ଓଡ଼ିଆ ଝିଅ ସିଏ ଉପାସନା ମହାପାତ୍ର ଆଉ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଯେଉଁ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ଓଡ଼ିଶାର ଗର୍ବ ଗୌରବ ଆଣିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ସିଭିଲ୍ ସର୍ଭିସରେ ପାଇବାଟା ଏତେ ସହଜ ସାଧ୍ୟ ନୁହଁ।
ହଁ, ଡେଫିନେଟଲି ବହୁତ ହାର୍ଡ଼ ୱାର୍କ ଦରକାର ଏ ଏକ୍ଜାମ୍ ପାଇଁ। ମୁଁ ବି 2 ବର୍ଷ ହାର୍ଡ଼ ୱାର୍କ କରିଛି ଆଣ୍ଡ ବହୁତ ଖୁସି ଲାଗୁଛି ଏଇ ର୍ୟାଙ୍କରୁ। ଯଦି ବି ମୁଁ ଚାହୁଁଥିଲି କି ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବଟ୍ ଖୁସି ଲାଗୁଛି। ମୋ ପେରେଣ୍ଟସ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଯେଉଁ ଲମ୍ବା ସଫର ଥିଲା, ଯେଉଁ ଟାଇମ୍ ଥିଲା, ଏତେ ଦିନ ଟାଇମିଂ ପିରିୟଡ଼ ଭିତରେ ହିଟ୍ କରିବା, ଏକ୍ଜାମ୍ କ୍ଲିୟର କରିବା, କେମିତି କେତେ କଷ୍ଟକର, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା?
ହଁ, ଏଇ ଏକ୍ଜାମ୍ଟା ହିଁ ଏମିତି ହେଇଛି କି ଆମକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼େ, ହାର୍ଡ଼ ୱାର୍କ, ବଟ୍ ମୋଷ୍ଟଲି ମୁଁ କହିବି କି ସ୍ମାର୍ଟ ୱାର୍କ ୟା ପାଇଁ ବହୁତ ଦରକାର। ଗୋଟେ ଡିଟେଲ୍ ଷ୍ଟ୍ରାଟେଜି ମୁଁ ବନେଇଥିଲି ଆଉ ସେଇ ଷ୍ଟ୍ରାଟେଜି ହିସାବରେ ହିଁ ମୁଁ କାମ କରୁଥିଲି। ଡେଲି 8-9 ଘଣ୍ଟା ପ୍ରିପାରେସନ୍ କରିବା is not practical. ମୁଁ ଡେଲି ପେପର୍ ରିଡ଼ିଂ ଆଉ କରେଣ୍ଟ ଆଫେୟାର୍ସକୁ ଟଚ୍ କରେ ଆଉ ବାକି ଏକ୍ଜାମ୍ ପୂର୍ବରୁ ଯାହାହେଲେ ବି 8-9 ଆୱାର୍ସ ମୁଁ ଦେଇଥିଲି ପ୍ରିପାରେସନ୍କୁ।
ଆପଣ ଭୁବନେଶ୍ୱର ରହି ପ୍ରିପାରେସନ୍ କରିଥିଲେ ନା ଆଉ କେଉଁଠି ରହିଥିଲେ ନା ପ୍ରେରଣା କେଉଁଠୁ ପାଇଥିଲେ?
ମୋର ଗ୍ରାଜୁଏସନ୍ ହେଉଛି Miranda House University of Delhi. Actually ସେଇଠୁ ହିଁ ମୋତେ ପ୍ରେରଣା ମିଳିଥିଲା, ମୋର interaction with my friends, professors ଆଉ ସରାଉଣ୍ଡିଂ, because ଡେଲିରେ ସେ ଏନଭାୟରମେଣ୍ଟଟା ଅଛି ଫର୍ ସିଭିଲ୍ ସର୍ଭିସେସ୍। ସେଇଠୁ ମୁଁ ନେଇଥିଲି inspiration, but then I joined coaching for one year. ମୋର ଅପସନାଲ୍ ଥିଲା ସୋସିଓଲୋଜି ଆଣ୍ଡ ତାପରେ ମୁଁ ଘରକୁ ପଳେଇ ଆସିଲି ଫର୍ my second attempt. ମୁଁ ଘରେ ରହିକି ପ୍ରିପେୟାର କରିଥିଲି।
କେବେ ମନରେ ସଂକଳ୍ପ ନେଇଥିଲେ ଯେ ଓଡ଼ିଆ ଛୁଆ ହେଇଛନ୍ତି, ଏତେ ଆଇଏଏସ୍ ସଫଳ ହେଇନାହାନ୍ତି, ଅନେକ ଅପସନ୍ ଟପର ମଧ୍ୟ ହେଇଛନ୍ତି, କିନ୍ତୁ ବିଗତ କିଛି ଦିନ ବର୍ଷରେ ଦେଖିବାକୁ ହେଲେ ଓଡ଼ିଆ ଝିଅ ବା ଓଡ଼ିଆ ପୁଅଙ୍କର ପାରଦର୍ଶିତା ହେଇଛି, କିନ୍ତୁ ସେତେ ଧରଣର ହେଇନି। ଆପଣ ମନରେ ସଂକଳ୍ପ ଥିଲା ମୁଁ ଦିନେ ପ୍ରଶାସନିକ ସେବା କାର୍ଯ୍ୟ କରିବା ପାଇଁ ହାସଲ କରିବି?
ହଁ, ମୋର ଇଣ୍ଟରେଷ୍ଟ ଛୋଟବେଳରୁ ହିଁ ମୋର ସ୍ୱପ୍ନ ଥିଲା। ଇଭେନ୍ ଦୋ ମଝିରେ ଟିକେ ଡକ୍ଟର ହେବାର କେତେବେଳେ ଇଚ୍ଛା ଥିଲା ଆଉ ମଝିରେ ଇଞ୍ଜିନିୟର ହେବାର ବି ଇଚ୍ଛା ଥିଲା, ବଟ୍ ତାପରେ ଗ୍ରାଜୁଏସନ୍ ଆସିଲା ପରେ ଫର୍ଷ୍ଟ ଇୟର୍ରେ ହିଁ ମୁଁ ଡିସାଇଡ଼୍ କଲି କି ନାଇଁ, ମୋତେ ଯାହା ହେଲେ ବି ଆଇଏଏସ୍ କରିବାର ଅଛି। ଓଡ଼ିଶାରୁ କମ୍ ନମ୍ବର ହେଇଯାଇଛନ୍ତି କିଛି ବର୍ଷ ହେଲା, ବଟ୍ I think ଏବେ ପୁଣି ଦେଖିବାକୁ ମିଳୁଛି। ଲାଇକ୍ this time ମୁଁ ଦେଖିଲି ବହୁତ ପିଲା ଓଡ଼ିଶାର ମୋ ସାଙ୍ଗରେ ଇଣ୍ଟରଭ୍ୟୁ ପ୍ରିପାରେସନ୍ରେ ଥିଲେ, ତ ନମ୍ବର୍ସ ଆର୍ ଇନକ୍ରିଜିଂ ଆଉ ପିଲାମାନେ ପ୍ରିପାରେସନ୍ ବି କରୁଛନ୍ତି।
ଓଡ଼ିଆ ଝିଅ ଓଡ଼ିଶାର ସେବା କରିବାକୁ ପ୍ରଥମ ପ୍ରାଥମିକତା ଦେବେ ନା ଆଉ କେଉଁଠୁ ଚାହିଁବେ କାମ କରିବା ପାଇଁ?
ଅବଭିୟସଲି ମୋର ଫର୍ଷ୍ଟ ପ୍ରେଫରେନ୍ସ ଓଡ଼ିଶା ଷ୍ଟେଟ୍ କାଡର ହିଁ ଥିଲା। ଫର୍ଷ୍ଟ ତ ଦେଖାଯାଉ କ'ଣ ସର୍ଭିସ୍ ମିଳୁଛି। ଆଇଏଏସ୍ ମୋର ଫର୍ଷ୍ଟ ପ୍ରେଫରେନ୍ସ ଆଉ ସେକେଣ୍ଡ ପ୍ରେଫରେନ୍ସ ଫରେନ୍ ସର୍ଭିସେସ୍ ଅଛି। ତ ଯେଉଁଟା ବି ମିଳିବ ମୁଁ ସେଥିରେ କାମ କରିବାକୁ ଭଲସେ କାମ କରିବି। ଆଣ୍ଡ ଯଦି ଇନ୍ କେସ୍ ଆଇଏଏସ୍ ମିଳିଲା ତ ଅଫକୋର୍ସ ଓଡ଼ିଶାରେ କାମ କରିବାକୁ ଚାହିଁବି ଆଉ ଏନି ଅଦର ଷ୍ଟେଟ୍ରେ ବି I will work, because A services is about all India. This is called All India Services. ତ ଇଣ୍ଡିଆରେ କେଉଁଠି ବି କାମ କରିବାକୁ ମିଳିଲେ ମୁଁ ଖୁସି।
ଏବେ ପରୀକ୍ଷା ଦେଲେ, ତାପରେ ମେନ୍, ତାପରେ ପୁଣି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ମଧ୍ୟ ବହୁତ ଟଫ୍ ଥିଲା।
ହଁ, ସବୁ ଷ୍ଟେଜ୍ର ହିଁ ଅଲଗା ପ୍ରକାର ଡିଫିକଲ୍ଟି ଥାଏ। ମୋ ପାଇଁ ତ prelims was a big hurdle, because prelims ଏତେ ଟଫ୍ କମ୍ପିଟିସନ୍ ହେଇଗଲାଣି ଏବେ and I get to hear କି ଏଥର ଆରାଉଣ୍ଡ 10 ଲାଖ୍ ବସିଛନ୍ତି। ମୁଁ I don't know the real numbers. So ପ୍ରିଲିମ୍ସରେ clear କରିବା ହିଁ ବହୁତ ବଡ଼ ଗୋଟେ ଟଫ୍ ଚ୍ୟାଲେଞ୍ଜ ଥିଲା। ତା ପାଇଁ ଅଲଗା ପ୍ରକାର ଷ୍ଟ୍ରାଟେଜି ଥିଲା। ଟେଷ୍ଟ ସିରିଜ୍କୁ ମୁଁ ବହୁତ ହିଁ ଇମ୍ପୋର୍ଟାନ୍ସ ଦେଇଥିଲି, ତାକୁ ବାର ବାର ରିଭାଇଜ୍ କରୁଥିଲି।
ଇଏ ଥିଲେ ଉପାସନା ମହାପାତ୍ର, ଯିଏ ଓଡ଼ିଆ ଝିଅ, ଓଡ଼ିଶା ମାଟି ପର୍ଯ୍ୟନ୍ତ ଜଡ଼ିତ। ତଥାପି ସେ ପ୍ରଶାସନିକ ଅଧିକାରୀ ହିସାବରେ ଆଉ କିଛି ଦିନ ପରେ ଉଭା ହେବେ। ର୍ୟାଙ୍କ 119 ହେଲେ ବି ସେ ଆଶା ସଂକଳ୍ପ ଅଛନ୍ତି, ଓଡ଼ିଶାର ସେବା, ଦେଶର ସେବା ପ୍ରାଥମିକ ଭାବେ କାମ କରିବେ। ସବୁ କ୍ଷେତ୍ରରେ ଦକ୍ଷତା ହାସଲ କରିବା ପାଇଁ ତାଙ୍କ ମନରେ ସେତିକି ଦୃଢ଼ ସଂକଳ୍ପ ମଧ୍ୟ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।